ଚଳିତ ନିର୍ବାଚନରେ ଗଞ୍ଜାମ ଜିଲ୍ଲା ଆସିକା ଲୋକସଭା ଆସନରୁ ଲଢ଼ିବେ ବିଜେଡି ପ୍ରାର୍ଥିନୀ ପ୍ରମିଳା ବିଷୋୟୀ। ଏନେଇ ପ୍ରମିଳାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
କାରଣ 2019 ସାଧାରଣ ନିର୍ବାଚନ ପାଇଁ ଆଜି ବିଜେଡି ତାର ପ୍ରାଥମିକ ପର୍ଯ୍ୟାୟରେ ତା ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ଏହି ପ୍ରାର୍ଥୀ ତାଲିକାରେ ଅନେକ ନୂଆ ମୁହଁ ରହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଲୋକସଭା ଆସନ ପାଇଁ 9 ଜଣଙ୍କର ନାଁ ଡିକ୍ଲେୟାର କରାଯାଇଥିବା ବେଳେ ସେମାନଙ୍କ ଭିତରୁ ଆସ୍କାର ଯିଏ ରହିଛନ୍ତି ପ୍ରମିଳା ବିଷୋୟୀ, ସେ ବର୍ତ୍ତମାନ ସିଧାସଳଖ ଆମ ସହିତ ଉପସ୍ଥିତ ରହିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ନୂଆ ମୁହଁ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଏ ଜର୍ଣ୍ଣିକୁ ସେ କେମିତି ଦେଖୁଛନ୍ତି, ଆଲୋଚନା କରିବା। ପ୍ରମିଳା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି କି। କେମିତି ଲାଗୁଛି ପ୍ରାଥମିକ ଭାବରେ ଆପଣଙ୍କୁ ବର୍ତ୍ତମାନ ପଲ୍ଲୀରୁ ଦିଲ୍ଲୀକୁ ପହଞ୍ଚା ଯାଉଛି ଏବଂ ଆପଣଙ୍କୁ ପ୍ରାର୍ଥୀ ତାଲିକାରେ ଆପଣଙ୍କ ନାଁକୁ ଅନ୍ତର୍ଭୁକ୍ତ କରାଯାଇଛି?
ମୋତେ ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍। ଦଳ ହେଇକିରି ସମସ୍ତେ ଗାଁ, ପ୍ରତ୍ୟେକ ଗାଁରେ ଦଳ ଗଢ଼ିବାକୁ ପଡ଼ିଲା। ଯାଇକିରି କୁହାକୁହି କରିକିରି ସବୁ ଦଳ ଗଢ଼ିଲୁ। ଦଳ ଗଢ଼ିକିରି ମାସରେ ସମସ୍ତେ ଜମା ହେଲୁ। ମାସକୁ ମାସ ଟଙ୍କା ବାନ୍ଧିଲୁ। ଟଙ୍କା ବାନ୍ଧିକିରି ମାସକୁ 2 ଥର 3 ଥର ବ୍ଲକକୁ ଯେଉଁ ମିଟିଂ କରୁ, ମିଟିଂ କରିକିରି ଗାଁରେ ଆସିକିରି ମିଟିଂ କରୁ, ଟଙ୍କା କଲେକ୍ସନ୍ କରୁ। ସେ ଗାଁକୁ ଯେଉଁ ମା ମାନେ ଏମିତି ହେଲେ ଆମର ଅସୁବିଧା ସବୁ କଟିଯିବ। ଆମର ସବୁ ଅସୁବିଧା କଟି କଟି ପଳେଇ ଆସିଲା ମ୍ୟାଡ଼ାମ୍।
କେତେ ବର୍ଷ ଧରି ଆପଣ ଜଡ଼ିତ ଅଛନ୍ତି ଏଇ ଏସ୍ଏଚଜି ଗ୍ରୁପ ସହିତ?
18 ବର୍ଷ ହେଇଗଲା ମ୍ୟାଡ଼ାମ୍। 18 ବର୍ଷ ହେଲା ଯେ ଆଜି ପର୍ଯ୍ୟନ୍ତ ଆମର ସେ ଦଳ ଚଳେଇକିରି ସବୁ ପ୍ରତ୍ୟେକ ଗାଁରେ ମା ମାନେ, ଆଉ କାହା ଘରେ କେଉଁ ଗାଁରେ କିଏ ବାକି ନାହିଁ, ସମସ୍ତେ ଦଳ ପରିମଳ ଉପରେ ସବୁ ଯୋଜନା କରିକିରି ବନ୍ଧ ଗାଡ଼ିଆ ରୋଡ଼ ଘାଟ ସବୁ ରାସ୍ତାଘାଟ ନିର୍ମଳ କଲୁ। ନିର୍ମଳ କରିକିରି ମା ମାନେ ସବୁ ଗୋଷ୍ଠୀ ହେଇକିରି ନିଜେ କେଉଁଠି ବ୍ୟାଙ୍କ ଗଲେ ଟଙ୍କା ପଇସା ପାଉନଥିଲୁ। ଏବେ ମା ମାନେ ଏବେ ଗୋଷ୍ଠୀ ହେବା ଯୋଗୁଁ ନିଜକୁ ନିଜେ ଟଙ୍କା ପଇସା ଆମେ କଲେକ୍ସନ୍ କଲୁ। କାହାର ସୁବିଧା ଅସୁବିଧା ପାଇଁ ମା ମାନେ ସବୁ କରିଦେଲୁ।
ଏଇ ଯୋଉ ଏସ୍ଏଚଜି ଗ୍ରୁପରେ ଆପଣ 18 ବର୍ଷ ହେଲାଣି କାମ କରିଛନ୍ତି, କେତେ ମହିଳାଙ୍କୁ ଆପଣ ଏକାଠି କରେଇଛନ୍ତି?
ଆମ ଗାଁରେ ଯେଉଁ 100 କି 200 କି 300 ମହିଳା ସବୁ 15ଟା ଦଳ। ଅନ୍ୟାନ୍ୟ ଗାଁରେ କେଉଁ ଗାଁରେ 10ଟା, କେଉଁ ଗାଁରେ 8ଟା, ସବୁ ଆମର ଏରିଆର ଆମର ପଞ୍ଚାୟତ ଭିତରେ ସମସ୍ତେ ଦଳ ହେଇକିରି ଦଳ ଚଳଉଛୁ।
କୋଉ କୋଉ ଦିଗରେ ଉନ୍ନତି ଆଣିବା ପାଇଁ ଆପଣ ଚେଷ୍ଟା କରିବେ? ଯେହେତୁ ଆପଣ ଦିଲ୍ଲୀକି ଯିବେ, ଦିଲ୍ଲୀ ଦରବାରରେ ଆପଣଙ୍କୁ ଉପସ୍ଥାପନା କରିବାକୁ ପଡ଼ିବେ, ନିଜ ଅଞ୍ଚଳର କୋଉ କୋଉ ସମସ୍ୟା ଆପଣ ଲୋକଙ୍କ ସାମ୍ନାକୁ ଆଣିବେ?
ଆମର ସବୁ ମା ମାନେ ଯେମିତି ଆଗକୁ ଯିବା, ଯାହା କିଛି କରିପାରିବା ଆମର ଦେଶରେ, ଗାଁରେ, ଆମର ଏ ବ୍ଲକ ଭିତରେ, ସେମିତି କରିବାକୁ ଆମେ ଆଗୁଆ ହେବୁ।
70 ବର୍ଷ ବୟସରେ ଆପଣ ଯିବେ, ଯଦି ଜିତୁଛନ୍ତି ତାହେଲେ ଆପଣ ଦିଲ୍ଲୀ ଯାଉଛନ୍ତି, ସେଠି ଅନ୍ୟମାନେ ମଧ୍ୟ ରହିଥିବେ, ଯେଉଁଠି ଆପଣଙ୍କ ଶିକ୍ଷା ପାଠଶାଠ କଥା ଯଦି ପଚରାଯିବ, ସେଠି ଆପଣ କେମିତି ପ୍ରଶ୍ନ ପଚାରିବେ, କେମିତି ଆଗକୁ ବଢ଼ିବେ?
ପାଠ ଶାଠ ପଢ଼, ମୁଁ ତ ବୟସକୁ ମା ହେଲେଣି, 2 3 ପଢ଼ିଥିଲି ସେ କାଳେ, ସେଟା ସବୁ ଆସୁଛି ମୋତେ। ଯେଉଁ ପ୍ରକାର ଆସୁଛି ମୁଁ ସେ ପ୍ରକାର କହିକିରି ସମସ୍ତଙ୍କୁ ବୁଝେଇ ପାରିବି।
ଯାହା ସେ କହୁଥିଲେ, 18 ବର୍ଷ ଧରି ସେ ଏସ୍ଏଚଜି ଗ୍ରୁପ୍ ସହିତ ସାମିଲ ରହିଥିଲେ ଏବଂ ପରିଶେଷରେ ତାଙ୍କୁ ଆସ୍କାରୁ ଏମ୍ପି କ୍ୟାଣ୍ଡିଡେଟ୍ର ପାଇଁ ପ୍ରାର୍ଥୀରେ ତାଙ୍କ ନାଁ ରହିଛି ଏବଂ ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।